ସମସ୍ତଙ୍କର ରିକ୍ୱେଷ୍ଟରେ ଆଜି ସମ୍ବଲପୁରରେ ବ୍ଲଗଟେ ବନାଲି। ଦେଖିକରି ବର୍ଷାର ପାଗ, ବାଗ ମୋର ପେଟ ଭିତରେ ତ ପଡ଼ିଗଲାନ ଦାଗ। ସେଥିର୍ ଲାଗି ବନେଇଦେଲି ଗରମା ଗରମ ଚକଲି। ମୋର ରାଢିଆ ପେଟକେ ଦେବାର ଆଗନୁ ଆଗେ ମୋର ଦୁଇ ଛୁଆକେ ଖାଇବାକେ ଦେଲି। ସତେ ଗା ଚକେଲଟା ନା ଆମର ସମ୍ବଲପୁରୀ ଲୁଗା ପରେ ଚିକିନିଆ ଆଉ ସୁନ୍ଦରିଆ ଥିଲା, ଆଉ ଖାଇବାକେ ବି ପାଟିକେ ବହୁତ ସ୍ୱାଦିଆ ଲାଗୁଥିଲା। ଯେନ୍ଟା କି ଚକେଲକେ ଆପଣ ମାନେ ରୁମାଲ ପରି ପକେଟରେ ଧରିକି ବୁଲି ପାରବେ। ଯେତେ ଗହଲି ଚହଲିରେ ଥିଲେ ବି ପକେଟରେ ଖୁଣ୍ଟି ଖୁଣ୍ଟି କରି ଟିକେ ଟିକେ ଖାଉଥିବେ। ମୁଇଁ ତ ଆଲୁ ଝୋଲ ସାଙ୍ଗେ ମିଶେଇ କରି ହାପରି ହାପରି ଖାଇଦେଲି। ଓହୋ, ଯେନ୍ତା ପେଟଟା ଟିମ୍ ଟିମ୍ କଲା, ଆଉ କାଣା, ହାଇ ସ୍ପିଡରେ କୁଲରଟା ଲଗେଇ କରି ଗୁଟେ ନିଦ ମାଇଲି। ମାଗୋ, ମୋର ଉଠିଲା ବେଲକେ ନିର୍ଧୁମ ବର୍ଷା ଛେଚୁଥିଲା। ଠିକ ସେତ୍କି ବେଲକେ ମୋର ବର ସ୍ୱାମୀ, ମୋର ପତିଦେବ, ମୋର ହଜବେଣ୍ଡ ବୁଆଗୋ ଘରକୁ ଆଗମନ ହେଇଥିଲା। ଆସୁ ଆସୁ ମତେ ଧରେଇ ଦେଇଥିଲେ ଗୋଟେ ଜରି। ତାର ପଛେ ଛୁଆଙ୍କୁ ଦେଖିଥିଲେ ଟିକେ ଡୁଙ୍ଗି କରି। ତାରପରେ ମୁଇଁ ମୋର ପତ୍ନୀ ଧର୍ମ ନିଭାଲି। ସ୍ୱାମୀଙ୍କର ସାମ୍ନାରେ ଭାତ, ଡାଲି, ଚକୁଳି, ତରକାରୀ ଥୋଇ ଦେଇ ଆଜ୍ଞା ଆଜି କାଣା ଖାଇବେ ବୋଲି ପଚାରିଥିଲି। ଏପଟେ ମୋର ଜରି ଫୋଡାଫୋଡି କାମଟା ଚାଲିଲା। ହୁଡୁଙ୍ଗ ଫୁଡୁଙ୍ଗ ହୁଡୁଙ୍ଗ ଏନ୍ତା ମନ୍ତ୍ରରେ ପଡିଲି ଯେ ଫଟ କରି କଣ୍ଟା ଚାମଚଟେ ବାହାରିଗଲା। ତାରପରେ ତ କଣ୍ଟା ଚାମଚରେ ପନିର କୁଚି କୁଚି ଖିଆ ହେଇଥିଲା। ସ୍ୱାମୀ ତ ଖାଇଥିଲେ ତରକାରୀ ସହ ଭାତ। ଶିଉଳିରେ ଖସି ଯୋଉ ସ୍ୱାମୀଙ୍କର ଆଣ୍ଠୁ କଣ୍ଟି ଛିଣ୍ଡିଥିଲା, ଏପର୍ଯ୍ୟନ୍ତ ଶୁଖି ନାହିଁ ତାର ଘାତ। ରହିଲି ଭାଇ ଭଉଣୀମାନେ, ଆଜିର ବ୍ଲଗଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ହର ହର ମହାଦେବ, ଜୟ ମା ସମଲେଇ।